ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୋର ଶାଗ ଭଜା। ତ ମୁଁ ତ ଆଜି ଖାଲି ଶାଗ ଭଜା ହିଁ କରିଛି, ତ ଆଉ କିଛି ତ କରିନି। ତ ଆପଣମାନଙ୍କ ସାଙ୍ଗରେ କ'ଣ ସେୟାର କରିବି? ସେଥିପାଇଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଶାଗ ଭଜାଟା ସେୟାର କରିବି। ତ ବହୁତ ଥର ତ ମୁଁ ଶାଗ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ସେଇଟା ତ ଗୋଟେ ରେସିପି ନୁହେଁ, ନର୍ମାଲ୍ ଗୋଟେ ଭଜାଟେ, କିଛି ବି ଭିଡ଼ ନୁହଁ, ପୁରା ସହଜ। ତ ହଉ, ମୁଁ କେମିତି କ'ଣ ବନାଏ ତ ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ସେୟାର କରିବି। ତ ପ୍ରଥମେ କହି ରଖୁଛି, କଡ଼େଇ ପୁରା ଗରମ। ତ ଦେଖନ୍ତୁ, ଏପଟେ ମୋର ସଜନା ଶାଗକୁ ପାଣିରେ ପକାଇ ଦେଇଛି। ଆଉ ଦେଖନ୍ତୁ, ଏପଟେ ମୁଗ ଯାଇକି ହାଲକା କି ସିଝେଇକି ରଖିଦେଇଛି। ଆଉ ଏପଟେ ନେଇଛି କଞ୍ଚା ଲଙ୍କା ଆଉ ବଡ଼ି, ଯେଉଁ କଞ୍ଚା ଲଙ୍କା, ସରି, ପିଆଜ ଆଉ ବଡ଼ି, କାହିଁକିନା ମୁଁ ଲଙ୍କା ନେବିନି, ମୋ ପୁଅ ଖାଇବ। ତ ଏବେ କିଛି ସୋରିଷ ତେଲ ସେଥିରେ ଦେଇଦେବା। ସୋରିଷ ତେଲ ଦେବାନି ସାଙ୍ଗମାନେ, ରିଫାଇନ୍ ତେଲ ଦେବା। ଆମେ ତ ସୋରିଷ ତେଲ ଖାଉନା, ରିଫାଇନ୍ ତେଲ ଖାଉ। ତ ଦେଖନ୍ତୁ, ଏଠି ତେଲ ନେଇଗଲି। ତ ସାଙ୍ଗମାନେ ଦେଖନ୍ତୁ, କେଡ଼େ ବଡ଼ ଭୁଲଟେ କରିଦେଲି ମୁଁ। ଫାଷ୍ଟ ସୋରିଷ ପକାଇବା କଥା, କିନ୍ତୁ ମୁଁ ଏଠି ତେଲ ପକାଇ ଦେଇଛି। ତ ଚଳିବ, ବେଳେବେଳେ ଏମିତି କ୍ୟାମେରା ସାମ୍ନାରେ ହେଇଯାଏ। ତ ଗୋଟେ ହାତରେ ଫୋନ୍ ଧରି ଗୋଟେ ହାତରେ ଭିଡ଼ିଓ ରୋଷେଇ କରା ତ ଭାରି କଷ୍ଟ। ଜଳିଯାରେ। ତ ଆମର ଗାଁକୁ ପାଟେରା ଆସିଲାଣି। ତ ଏବେ କିଛି ସୋରିଷ ସେଥିରେ ଦେଇଦେବି। ତ ସାଙ୍ଗମାନେ, ସୋରିଷ ଦେଇଦେଲି। ଓ ବୋପାଲୋ, ଏ ମାଲୋ, ମୋ ଆଖିରେ ପଶିଗଲା। ତ ଦେଖନ୍ତୁ, ଏଠି ମୁଁ କଞ୍ଚା ଲଙ୍କା ସାଙ୍ଗମାନେ ଆଣିଲି ଭାରି, ହେଲା କି କଞ୍ଚା ଲଙ୍କା ଆଉ ପିଆଜକୁ ଦେଇଦେବା। ତ ଲଙ୍କାଟା ଟିକେ ପକେଇଲେ ଭଲ ଲାଗେ, କିନ୍ତୁ ମୋ ପୁଅ ଖାଇବ ନା, ତ ସେଥିପାଇଁ ମୁଁ ଲଙ୍କା ପକାଏନି। କିନ୍ତୁ ଲଙ୍କାଟା ବି ନ ପକେଇଲେ ତରକାରୀଟା ଅଧୁରା ଅଧୁରା ଲାଗିବ। ତ ଦେଖନ୍ତୁ, ଏପଟେ ମୋର ଭଲସେ ଭାଜି ହେଇଗଲା, ମାନେ ଭାଜି ହେଇଯାଉଛି। ତ ତାକୁ ବଡ଼ି ଦେଇଦେବା। ବଡ଼ି ଏଥିରେ ଟିକେ ବଡ଼ିକି ଖାଲି ଚୁନ ଚୁନ କରିଦେବା, ଟିକେ ଅଳ୍ପ, ବେଶୀ କରିବାନି। ବଡ଼ିଟା ଥିଲା ତ ମୁଁ ଭାବିଲି ନାଇଁ, ପକାଇଦେବା। ତ ବଡ଼ି ଦେଇଦେଲି। ବଡ଼ିକି ଟିକେ ହାଲକା କି ଏଥିରେ ଭାଜିଦେବା। ସାଙ୍ଗମାନେ, ବଡ଼ି ପଡ଼ିଗଲା ପରେ ଯେଉଁ ବାସ୍ନା, ଗାଈଟା ପଶିଯାଇଥିଲା, ମୁଁ ତଡ଼ିଛି ଗାଈକି। ତ ଏବେ ଆମେ ଏଥିରେ ଶାଗ ଦେଇଦେବା। ଭଲସେ ଶାଗକୁ ଧୋଇଦେବା। ପୋଡ଼ିଗଲା ରେ। ତ ଅଳ୍ପ ଟିକେ ଶାଗ ଦେଇକି ତାକୁ ଭଲସେ ଭାଜିବା। ତ ଆଉ ଯେଉଁ ତକ ବାକି ଶାଗ ଅଛି ତାକୁ ଦେଇଦେବା। ବଡ଼ିଟା ମୁଁ କେବେ ସାଙ୍ଗମାନେ ପକାଏନି, ଯେବେ ଥାଏ ମୋ ପାଖରେ ତ ମୁଁ ପକାଇଦିଏ। ସାଙ୍ଗମାନେ, ସବୁ ଶାଗ ମୁଁ ଦେଇଦେଇଛି। ତ ଏବେ ତାକୁ ଭଲସେ ମିଶାଇଦେବା। ତ ମନେ ରଖିଥାନ୍ତୁ ସାଙ୍ଗମାନେ, ଏଇଟା ଗୋଟେ କଥା ମୁଁ କହୁଛି, ତ ମନେ ରଖିବେ, ଯେଉଁମାନେ ବି ଶାଗ ଭାଜୁଛନ୍ତି ନା, ଶାଗ ପକାଇଦେବେ, ତାପରେ ସାଙ୍ଗେ ସାଙ୍ଗେ ଲୁଣ ପକାଇବେନି। କାହିଁକି ନା ଆପଣମାନେ ଜାଣିଥିବେ, ଶାଗଟା ଯେତେବେଳେ ଆମେ ଫାଷ୍ଟ ପକାଉନା, ସେତେବେଳେ ଅଧିକା ଦେଖାଯାଏ। ତ କିଛି ସମୟ ଭାଜିଦେଲା ପରେ ତ ଶାଗଟା କମ୍ ହେଇଯାଏ। ସେଥିପାଇଁକା ଯଦି ଶାଗ ସାଙ୍ଗେ ସାଙ୍ଗେ ପକାଇକି ଲୁଣ ପକାଇ ଦେଉଛେ, ତ ଆମେ ତା'ର ସ୍ୱାଦଟା, ମାନେ ଲୁଣର ସ୍ୱାଦଟାକୁ ଆମେ ଜାଣିପାରୁନେ। ସେଥିପାଇଁକା ପ୍ରାୟ ଲୋକଙ୍କର ଶାଗ ଭାଜିଲେ ନା ଲୁଣ ହେଇଯାଏ, ଅଧିକ ଲୁଣ ହେଇଯାଏ। ତ ସେଥିପାଇଁକା ଫାଷ୍ଟ ଲୁଣ କେବେ ହିଁ ପକାଇବେନି। ଦେଖନ୍ତୁ, ମୁଁ ଭାଜିଲି, ମୋ ଶାଗ ଏବେ କମ୍ ହେଇଗଲା ନା, ତ ଏବେ ମୁଁ ଏଥିରେ ଲୁଣ ଦେବି। ତ ୟା ହିସାବରେ ମୁଁ ଲୁଣ ପକାଇବି। ଯଦି ମୁଁ ଫାଷ୍ଟରେ ଲୁଣ ପକାଇ ଦେଇଥାନ୍ତି, ତ ମୁଁ ତା'ର ସ୍ୱାଦଟା ଜାଣିପାରିନଥାନ୍ତି, ଲୁଣ ହେଇଯାଇଥାନ୍ତା। ଶାଗ ହେଉଛି ସେଇଭଳିଆ ଜିନିଷ। ତ ଏଠି ମୁଁ ସ୍ୱାଦ ଅନୁସାରେ ଟିକେ ବେଶୀ ଲୁଣ ଦେବିନି, ଅଳ୍ପ ଟିକେ ଲୁଣ ଦେବି। ତ ଦେଖ, ଏଠି ମୋର ହେଇଗଲା, ଲୁଣ ଦେଇଦେଲି। ତ ତାକୁ ପୁଣି ଥରେ ମିଶାଇଦେବା। ମୋର ହେଉଛି ସାଙ୍ଗମାନେ ଗାଉଁଲି ଷ୍ଟାଇଲ୍ ଭିଡ଼ିଓ। ତ ମୁଁ ଗାଁରେ ଯାହା ବି ବନେଇକି ଖାଏ, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଯାହାକି ମୋ ଭିଡ଼ିଓ ବହୁତ ଜଣଙ୍କୁ ପସନ୍ଦ ଆସୁନି। ତ ମୋ ଗାଉଁଲି ଭିଡ଼ିଓ ସାଙ୍ଗମାନେ, ମୁଁ ତ ଟାଉନ୍ ସହର ତ ସେମିତି ନାହିଁ ଯେ ଯାହାକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ମୋର ଗାଉଁଲି ଭିଡ଼ିଓ, ତ ଯେଉଁମାନଙ୍କୁ ଭଲ ଲାଗେ ସେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଯେଉଁମାନଙ୍କୁ ଭଲ ନ ଲାଗୁଛି ତ ମୁଁ କ'ଣ କରିବି? ମୋର ଯେଉଁଟା ମୁଁ ସେଇଟା, ମୁଁ ଯେଉଁ ପରିବେଶରେ ରହୁଛି ସେଇ ପରିବେଶ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ତ ଏଠି ମୋର ଦେଖନ୍ତୁ, କେମିତି ଆପଣମାନଙ୍କୁ ଆଜି ମୋ ଶାଗ ଭଜାର ରେସିପିଟା ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏବେ ତ ହେଇନି, ଆଉ ଟିକେ ସମୟ ଭାଜିବା। ତ ତାପରେ ମୁଁ କିଛି ଶାଗ ରଖିନେବି ମୋ ପାଇଁକା। ମୋ ଶାଗ ଭଜା ରେଡ଼ି ହେଇଗଲା। ଆମେ ଏବେ ଜାଇ ପକାଇଦେବା ଏଥିରେ ନା, ଏଥିରେ କାଢ଼ିଦେବା ମୋ ପାଇଁକା ଟିକେ ଅଳ୍ପ କିଛି। ପଡ଼ିଗଲା ରେ। ତୁ ତ କୋଳରେ ବସିବୁ ଯେ କିଛି ହେଇପାରିବନି, ଯାହାକି ଭୁଣ୍ଡୁ ଭୁଣ୍ଡୁ ସବୁ ହେଲା। ଆଉ ତୁ କୋଳରେ ବସିଛୁ, ମୁଁ କେମିତି କ'ଣ କରିବି? କୋଳରେ ବସିଛୁ।
ହାଏ।
ମାମା ମାମା ଭାଜା।
ମୋ ପୁଅ କିନ୍ତୁ କହୁଛି ମାମା ଭାଜୁଛି ଭଜା। ଭଜା ହଉଛି। ଶାଗ ଭଜା। କିଏ ଖାଇବ ଆସ। ତୁ ଖାଇବୁ? ହଁ, ଏଇଟା ଆମେ ଖାଇବା ଆମ ଶାଗ ଭଜା ହେଲା। ବାପା ଖାଇବେ? ହଁ, ଆମ ଶାଗ ଭଜା ହେଇଯିବ ରେଡ଼ି। ଶାଗ ଭଜା ହେଇଗଲା ରେଡ଼ି। ନେ ଟିକେ ଖାଇଦେଲୁ। ହେଇଗଲା ରେଡ଼ି। ଚୁଲିର ତଳକୁ ଗଲା ଖସି, ସରିଗଲା। ହେଲା ସାଙ୍ଗମାନେ, ହାଏ ହାଏ, ପ୍ରଣାମ କରିଦେଲ। ଅନାଲୋ, ଚପ୍ କରୁଛି ଲୋ, ଖରାପ ପିଲା କହିବେ। ମୋ ପୁଅ ଏବେ ସାଙ୍ଗମାନେ ଗାଧେଇକି ଆସିଲା। ସକାଳ ଆସିକି 10ଟା ବାଜିଲାଣି, ଗାଧେଇ ପଡ଼ିଲା। ଦେଖିଆ ଇଆଡ଼େ, ଏଠି ନମକ ଦେ। ଗାଧେଇକି ତୁ ଆସିଲୁ କୁଣ୍ଡରେ ପଶିକି? ମୁଁ ଯାହା ବି କହୁଛି, ଏଇଟା ଗାଲୁଆ ପୁଅଟା, ଏଟା କନ୍ଦୁଆ ପୁଅଟା, ଏଇଟା କନ୍ଦୁଆ ପୁଅଟା। ହାପି ବାର୍ଥଡେ ଟୁ you କହି ଆସୁନି। ହାପି ବାର୍ଥଡେ ଟୁ ଟୁ। ଲାଜ ଲାଗିଲା, ଲାଜ ଲାଗିଲା, ଲାଜ ଲାଗିଲା। ଆଉ ହଉ ଚାଲ, ଆମ ଭଜା ରେଡ଼ି ହେଇଗଲା। ଆମେ ଏବେ ଭାତ ଖାଇବା, ପଖାଳ ଭାତ ଖାଇବା। ଭାତ ଖାଇବା। ନଙ୍ଗୁ ହେଇଛି ରେ, ନଙ୍ଗୁ ହେଇଛି। ଗେଲ ଟିକେ ଆବା ଦେଇଦେଲ, ଟିକେ ଗେଲ କରିଦେଲ ଧନ, ଟିକେ ଗେଲ କରିଦିଅ, ଟିକେ ଗେଲ କରିଦିଅ। ମୁଣ୍ଡ ଟିକେ କୁଟିଦେଲୁ, ଢାଇ କରିଦେଲୁ ମୁଣ୍ଡ, ଢାଇ, ଆଉ ଟିକେ ଢାଇ। ମୁଣ୍ଡ କାଟିଲା ପତ୍ର। କୋଉଠି ଖଣ୍ଡିଆ ହେଇଛି ଟିକେ ଦେଖେଇଦେଲୁ। କୋଉଠି ଖଣ୍ଡିଆ ହେଇଛି ଟିକେ ଦେଖେଇଦେଲୁ। କୋଉଠି ଖଣ୍ଡିଆ ହେଇଛି? ଆଣ୍ଠୁରେ ଖଣ୍ଡିଆ ହେଇଛି ତାର। ଆଣ୍ଠୁରେ ଖଣ୍ଡିଆ ହେଇଛି ପଡ଼ିକି। ହଁ, ସୁଇଟି କୋଉଠି ବଇଛି? ସୁଇଟି କୋଉଠି ବଇଛି? ଏତେ ସୁଇଟି, ଏତେ ସୁଇଟି, ଏତେ ସୁଇଟି, ଏତେ ସୁଇଟି। ହଉ ଚାଲ, ଡ୍ରେସ୍ ପିନ୍ଧିଦେବା, ଭାତ ଖାଇବା। ହେଲା। ମୋ ପୁଅର ଡ୍ରେସ୍ ବାସ୍କେଟ୍ ହେଉଛି ଏଇଟା। ଆଉ ଗୋଟେ ଛୋଟ ଆଟାଜିଟେ। ତ ଆଟାଜିଟାରେ ତାର ସବୁ ମାନେ ନୂଆ ଡ୍ରେସ୍ ପଶିଛି। ହଁ, ଆଉ ଏଇ ବାସ୍କେଟଟାରେ ତାର ଛୋଟ ଡବାଟାରେ ତାର ସବୁ ଡେଲି ୟୁଜ୍ ଡ୍ରେସ୍ ପିନ୍ଧୁଛି। କାରଣ ଛୋଟ ଛୁଆର ଛୋଟ ଛୋଟ ଜିନିଷ ନା, କେଉଁଠି କେଉଁ ଭିତରେ ରହିଯିବ, ତ ଖୋଜିବା ପାଇଁକା ଲେଟ୍ ହେବ। ତ ସେଥିପାଇଁ ତାର ମୁଁ ଏଇଠି ଲୋଡ଼୍ କରିନା ରଖିଦେଇଛି। ତ ଦେଖନ୍ତୁ ତାକୁ ଟିକେ ନଙ୍ଗୁକୁ। ତ ଶୀତ କ୍ୟାପ୍ ସେ କେମିତି ପିନ୍ଧୁଛି, ଆପଣମାନେ ପ୍ଲିଜ୍ ଇଗ୍ନୋର କରିଦେବେ। ସେ ନଙ୍ଗଳା ହେଇଛି। ଏବେ ଜଷ୍ଟ ଗାଧେଇକି ଆସିଲା ମୋ ପୁଅ। ନାଇଁ, ଏଇଟା ବାବାଙ୍କର, ଏଇଟା ବାବାଙ୍କର ଦେଇଦିଅ। ତମେ କେଉଁଟା ପିନ୍ଧିବ କୁହ? ଏଇଟା ପିନ୍ଧିବ ଲୋ? ଏଇଟା ପିନ୍ଧିବ? ହଉ ସାଙ୍ଗ, ଚାଲନ୍ତୁ, ମୋ ପୁଅକୁ ପିନ୍ଧା ପିନ୍ଧି କରିନା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ମାନେ ମୋ ପୁଅ ଏବେ ରେଡ଼ି। ଦେଖିବା, ଡ୍ରେସ୍ ପିନ୍ଧିଦେଲେ, ରେଡ଼ି। ଖାଲି ଶୋଇପଡ଼ିଲେ। ମୁଁ ତା ମୁଣ୍ଡରେ ଟୀକା ଦେଇଦେବି, କଳା ଟୀକା। ତ ବେଶୀ ଦେଖେଇବନି। ତ ସେ ଶୋଇପଡ଼ିଲା। ମାଲୋ, ବଡ଼ ହେଉଛି ଲୋ। ନାଇଁ, ଭିଡ଼ିଓ ବନେଇବିନି। ତମେ ଆଗ ହାଇ କରିଦିଅ। ହଁ, ତମ ବହୁତ ସାରା କେତେ ଭଲ ପାଇବା ଦେଉଛନ୍ତି ଅଙ୍କଲ ଆଣ୍ଟି ମାନେ। ଦେଖନ୍ତୁ ସାଙ୍ଗମାନେ, ସେ ରାଗୁଛି, କହୁଛି ମୋର ଭିଡ଼ିଓ ବନାନି। ସେ କ୍ୟାମେରା ପ୍ରତି ଏତେ ଇଣ୍ଟରେଷ୍ଟ ନୁହଁ। ଯାବେ ମୋ ପୁଅ ସାଙ୍ଗମାନେ ଖାଲି ଯାବେ ଖାଲି କହୁଛି, ଯାହାକୁ ନାହିଁ ତାହାକୁ ଖାଲି ଯାବେ କହୁଛି। କ'ଣ କରିବା? ସମସ୍ତେ ସବୁ ପିଲା ଗୁଡ଼ା କହୁଛନ୍ତି, ସେମାନଙ୍କ ସାଙ୍ଗରେ ସାଙ୍ଗ ହେଇକି ଇଏ ବି ସେଇଗୁଡ଼ା ଶିଖିଗଲାଣି। ତ ଏ ତ ଛୋଟ ପିଲାଟାକୁ ତ ଯେତେ ତାକୁ ଶିଖଉଛୁ ନା, କହନି କହୁନି, ତା ମନେ ପଡ଼ିଗଲେ ପୁଣି ଯାବେ କହିଦେଉଛି। ତ ପିଲାଙ୍କ ସାଙ୍ଗରେ ସାଙ୍ଗ ହେଇକି ଏସବୁ ଶିଖିବାକୁ ପଡ଼ୁଛି। ଗାଁ ଗହଳି ପୁରା ଏମିତି ପୁରା ଗାଁରେ ଯେଉଁମାନେ ରହୁଛନ୍ତି, ଯେଉଁ ଗାଁରେ ଯେଉଁ ପିଲାମାନେ ବଢ଼ୁଛନ୍ତି, ଏଇଭଳିଆ କଥା ହିଁ ଶିଖିବେ ସେମାନେ। ତ ସବୁ ମାନେ ସାଙ୍ଗ ହେଲେ ନା, ଜଣେ ଦୁଇ ଜଣ ନୁହଁ, ସେ ସାତ ଆଠ ସାଙ୍ଗ। ତ ସେମାନେ ଯାହା କଥା ହେଲେ ଏଇ ସେଇଟା ଶିଖିଦେଲା। ତ ସେମାନଙ୍କ ସାଙ୍ଗରେ ସାଙ୍ଗ ହେବାକୁ ମନା କଲେ ବି ପିଲା ମାନୁନି। ତ ଆଉ ଟିକେ ବଡ଼ ହେଇଗଲେ ତାକୁ ବହୁତ ମାଡ଼ ହେବ, ଆଉ ସବୁ ପିଲାଙ୍କ ସାଙ୍ଗରେ ସାଙ୍ଗ ହେବା ପାଇଁ ବନ୍ଦ କରାହେବ। ତ ତାକୁ ତ ଫୁର୍ସତ ମିଳିବନି ପାଠ ପଢ଼ାରେ, ପାଠ ପଢ଼ାରେ ସେ ଦିନଟା ତାର ଯିବ। ସାଙ୍ଗମାନଙ୍କ ସାଙ୍ଗରେ ବେଶୀ ଟାଇମ୍ ସେ ଖେଳିପାରିବନି ନା, ଖେଳିଲେ ବାଜେ ପିଲା ହେଇଯିବ, ଭାଷା ଖରାପ କଥା କହିବ, ଖରାପ ଜିନିଷ ଶିଖିବ। ତ ଏସବୁ ତା ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ତ ସେ ଗାଧେଇ ପାଇଲେ, ଗାଧେଇ ପାଧେଇକି ଆସିଲେ, ଏବେ ଯିବେ ତାକୁ ବାବୁ ଶୋଇବେ, ଖାଇବେନି ଏବେ। ଖାଇକି ଗଲେ, ଗାଧେଇଲେ, ଆସିଲେ, ଏଇନୁ ଶୋଇବେ। ତାକୁ ଯାଉଛି ଶୋଇଦେବି। ଶୋଇ ସାରିଲା ପରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କ'ଣ ଏଇ ଭିଡ଼ିଓଟା ମୁଁ ଏଇଠି ପକାଇଦେବି। ଆଉ ଏଇଠୁ ଯେଉଁ ଭିଡ଼ିଓଟା ଷ୍ଟାର୍ଟ କରିବି, ତ ସେଇଟା କାଲି ଆପଣମାନେ ଦେଖିବେ। ଆଉ ଶାଗ ଭଜା ରେସିପି, ଆମ ପୁଅର ଏଇସବୁ ଝଲକ ଆପଣମାନେ ଏଇ ମାନେ ଏଇ ଭିଡ଼ିଓଟା ମୁଁ ଏଇଠି ପୋଷ୍ଟ କରିଦେବି। ତ ବହୁତ ସାରା ସାଙ୍ଗମାନେ ଭଲ ପାଇବା ଦେଇଦେବେ।
ତ ମୋର ଏମିତି ଗାଉଁଲି ଭିଡ଼ିଓ ଦେଖିବାକୁ ଯେଉଁମାନେ ବି ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟାକୁ ମାରିଦିଅନ୍ତୁ। କ'ଣ କହୁଛି ମୁଁ ନିଜେ ଜାଣି, ମାନେ ପାଟିରେ ତ ପଶୁନି ଆଉ ଖନି ବାଜି ଯାଉଛି ଫ ଫ ଫ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଟିକେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଏଇ ପିଲାଟାକୁ ବହୁତ ଆଗକୁ ନିଅନ୍ତୁ। ତ ହଉ ସାଙ୍ଗମାନେ, ବହୁତ ସାରା ଭଲ ପାଇବା ଦେଇଦେବେ ବୋଲି ମୋର ବିଶ୍ୱାସ। ତ ମୋତେ ବାଡ଼େଇଲାଣି, ସେ ରାଗିଗଲା। ଦେଖନ୍ତୁ, ରୁଷିକି କୁଆଡ଼େ ଗଲାଣି। ସେ କହୁଛି, ମାମା ନାଇଁ, ମୋର ତୁମେ ଭିଡ଼ିଓ ବନାଅନି। ସାଙ୍ଗମାନେ, ଘରଟା କେମିତି ଦେଖାଯାଉଛି କହିଲେ ତ? ହଉ ସାଙ୍ଗମାନେ, ରହୁଛି। ମୋ ପୁଅ କାନ୍ଦିଯିବ ଯଦି, ତାକୁ ଆଉ ମନେଇବା ପାଇଁକା ମୋତେ ବହୁତ ସମୟ ଲାଗିବ। ତ ମୋର ଆହୁରି ବହୁତ ସାରା କାମ ଅଛି, ତାକୁ ଶୁଆଇ ଦିଏ। ତାପରେ ଏଇ ଭିଡ଼ିଓଟା ମୁଁ ଏଇଠି ପକାଇଦେବି। ତାପରେ ପୁଣି ଏଇଠି ଗୋଟେ ଭିଡ଼ିଓ ଷ୍ଟାର୍ଟ ହେବ କାଲି ପର୍ଯ୍ୟନ୍ତ। ଓକେ ସାଙ୍ଗମାନେ, ଦେଖନ୍ତୁ, ରାଗରେ ଭିଡ଼ି ଦେଲା, ରାଗରେ। ହଉ, ରଖୁଛି, ଟାଟା, ବାଏ ବାଏ।